Hello students, welcome to Shiksha. Myself Basant Kumar Swain. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଅନଲାଇନ୍ରୁ କେମିତି ୟର୍ନିଂ କରାଯାଏ, ସେ ବିଷୟରେ ଆପଣଙ୍କୁ ଟିପ୍ସ ଦେବି ଆଉ କିଛି ଜିନିଷ ଶିଖେଇବି ଆପଣଙ୍କୁ। ଅନଲାଇନ୍ରୁ ଆମେ, ଅନଲାଇନ୍ର ଅର୍ଥ ହେଉଛି ୱେବ୍ରୁ ବା ଇଣ୍ଟରନେଟ୍ରୁ ଆମେ କେମିତି ପଇସାକୁ ଜେନେରେଟ୍ କରିପାରିବା ବା ମନିକୁ କେମିତି କ୍ରିଏଟ୍ କରିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ଯେଉଁମାନେ ବିଲିଭ୍ କରୁନାହାନ୍ତି ଅନଲାଇନ୍ରୁ ପଇସାକୁ ୟର୍ନିଂ କରିବା, ସେମାନଙ୍କ ପାଇଁ ଗୋଟିଏ କଥାଟିଏ। ଯଦି ଆମେ କିଛି ଜିନିଷ କରିବା, ତାହେଲେ ବିନା ପରିଶ୍ରମରେ କିଛି ବି ହୁଏନି। ବିନା ପରିଶ୍ରମରେ ବି କିଛି ବି ହୁଏନି। ଯଦି ଯାହା ବି ଆମେ କାମ କରୁ, ଯାହା ବି କରୁ, ଯଦି ପଇସାକୁ ରୋଜଗାର କରିବା, ପଇସାକୁ ଯଦି ଜେନେରେଟ୍ କରିବା ୱେବ୍ରେ ବି ହଉ, ତାହେଲେ ଆମକୁ କିଛି ଜିନିଷ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କିଛି ହୁଏନି। ଯଦି ଆପଣମାନେ ଭାବୁଥିବେ ବିନା ପରିଶ୍ରମରେ ୱେବ୍ରୁ ପଇସା କମେଇଦେବା ବା ଇଣ୍ଟରନେଟ୍ରୁ ପଇସା କମେଇଦେବା ବା ଅନଲାଇନ୍ରୁ ପଇସା କମେଇଦେବା, ତାହେଲେ ଭୁଲ। ବିନା ପରିଶ୍ରମରେ କିଛି ବି କେଉଁଠି ବି କିଛି ହୁଏନି। ଆଉ ଗୋଟିଏ କଥା ହେଲା, ସମୁଦ୍ରରେ ବି ବହୁତ ମାଛ ଅଛି, ସମୁଦ୍ରରେ ବହୁତ ମାଛ ଅଛି, କିନ୍ତୁ ସେଇ ମାଛକୁ ଗୋଟେ ସାଧାରଣ ଲୋକ କେବେ ବି ଧରିପାରେନି। କ'ଣ ପାଇଁ ଧରିପାରେନି? ସେ ଭାବେ ସମୁଦ୍ରର ପାଣି ଲୁଣିଆ। ସେ ଭାବେ କ'ଣ, ସମୁଦ୍ର ପାଣି ଲୁଣିଆ, ମାଛ ନଥିବ ବୋଲି ଭାବେ। କିନ୍ତୁ ସେଇ ଜାଗାରେ ଯେଉଁମାନେ ରୁହନ୍ତି, ଯେଉଁମାନେ ଧୀବରମାନେ ରୁହନ୍ତି, ସେମାନେ କ'ଣ କରନ୍ତି? ଡଙ୍ଗା ବା ବୋଟ୍କୁ ଧରିକି ସମୁଦ୍ର ଭିତରକୁ ଯାଆନ୍ତି। ସେମାନଙ୍କ ଟିମ୍ ଥାଏ, 10 କି 12 ଟିମ୍ ଥାଏ, ଆଉ ନେଟ୍ ଜାଲ ଧରିକି ଯାଆନ୍ତି ଆଉ ଏତେ ମାଛ ଆଣନ୍ତି, ଡଙ୍ଗା ପୁରା ଭରି କରି ମାଛ ଧରି ଆସନ୍ତି। କ'ଣ ପାଇଁ? ଆର ଉଦାହରଣ ହେଲା, ଆର ବେଷ୍ଟ ଏକ୍ଜାମ୍ପଲ୍ ହେଲା, ମାନେ କ'ଣ, ଯେଉଁମାନେ ଜାଣିଛନ୍ତି ସମୁଦ୍ରର କେଉଁ ଜାଗାରେ ମାଛ ଅଛି, ସେଇମାନେ ହିଁ ଯାଇକରି ମାଛକୁ ଆଣନ୍ତି। ସାଧାରଣ ଲୋକ କେବେ ବି ଯାଏନି। ଯେଉଁମାନେ ସମୁଦ୍ର କୂଳରେ ଥାଆନ୍ତି, ସେମାନେ ଭାବନ୍ତି କ'ଣ, ସମୁଦ୍ର ପାଣି ଲୁଣିଆ, ମାଛ ନାହିଁ। ସେମିତି କନସେପ୍ଟ ହେଉଛି ୱେବ୍ରେ, ସେମ୍ କନସେପ୍ଟ ହେଉଛି ୱେବ୍ରେ। ଯଦି ତୁମେ ପରିଶ୍ରମ କରିବନି ତ ୱେବ୍ରୁ ପଇସା କିଛି ବି କମେଇ ପାରିବନି, ଗୋଟେ 0.1 ପଇସା ବି କମେଇ ପାରିବନି। ଯଦି ତୁମେ ପରିଶ୍ରମ କରିବ ତ ଆପେ ଆପେ ଜାଣିଯିବ କେଉଁ ଜାଗାରେ ପଇସା ଅଛି ଆଉ ପଇସାକୁ କେମିତି ଜେନେରେଟ୍ କରାଯାଏ ଆଉ କେମିତି କାମ ହୁଏ, ସବୁ ଜାଣିପାରିବ। ସେଥିପାଇଁ ବିଲିଭ୍ ରଖନ୍ତୁ। ଯଦି ଆମ ଉପରେ ବିଶ୍ୱାସ ଅଛି ତ ଭିଡ଼ିଓକୁ ଦେଖନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। ଯଦି ବିଶ୍ୱାସ ଅଛି, ଆମର କୋର୍ସକୁ ପୁରା ପରଚେଜ୍ କରନ୍ତୁ। ଯଦି ଭିଡ଼ିଓକୁ ଭଲ ନ ଲାଗେ, ଆପଣଙ୍କୁ ଯଦି ବିଲିଭ୍ ହେଉନି, ତାହେଲେ ଆମ କୋର୍ସକୁ ପରଚେଜ୍ କରନ୍ତୁନି। ଆପଣ ଯେତିକି ଫ୍ରିରେ ଅଛି ସେତିକି ଦେଖନ୍ତୁ ଆଉ ସ୍କିପ୍ କରିଦିଅନ୍ତୁ। ମୁଁ ଆଗରୁ ବି କହିଦେଉଛି, ସମୟ ହେଉଛି ବଳବାନ। ଯଦି ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଟାଇମ୍ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଭାବୁଛନ୍ତି ନାଇଁ, ସମୟ ମୋ ପାଖରେ ନାହିଁ, ମୁଁ ଏଇ ବେକାରିଆ ଜିନିଷକୁ ଦେଖିବିନି, ତାହେଲେ ଦେଖନ୍ତୁନି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଶିଖେଇବୁ, ପ୍ରଥମେ ଆମାଜନ୍ ଆଫିଲିଏଟ୍ ମାର୍କେଟିଂ ବିଷୟରେ ପଢ଼ବୁ। ମୁଁ ତା ପୂର୍ବରୁ କେତେଟା ଜିନିଷ ମୁଁ କହିଦେଉଛି, ଆଫିଲିଏଟ୍ ମାର୍କେଟିଂ କ'ଣ ଆଉ ତାକୁ କେମିତି ୟୁଜ୍ କରିବା, ସେ ଜିନିଷ ଆଗକୁ କହି। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଆଫିଲିଏଟ୍ ମାର୍କେଟିଂ କ'ଣ। ଆଫିଲିଏଟ୍ ମାର୍କେଟିଂ ହେଉଛି ଗୋଟିଏ କମିଶନ ଜିନିଷ, ଯେଉଁଥିରେ କି ଗୋଟେ ଜିନିଷକୁ ଆମେ ବିକିବା କଷ୍ଟମରକୁ, ତାହେଲେ ସେମ୍ ପ୍ରଡ଼କ୍ଟର କିଛି କମିଶନ ଆମକୁ ଆମାଜନ୍ ଦିଏ। ତାକୁ ହିଁ କୁହାଯାଏ ଆଫିଲିଏଟ୍ ମାର୍କେଟିଂ ବୋଲି କୁହାଯାଏ। ଏମିତି ଆମାଜନ୍ ନୁହେଁ, ବହୁତ ଗୁଡ଼ିଏ ସାଇଟ୍ ଅଛି ଯେଉଁଥିରେ କି ଆଫିଲିଏଟ୍ ମାର୍କେଟିଂର ବହୁତ ଡିମାଣ୍ଡ ଅଛି। କିନ୍ତୁ ଆଫିଲିଏଟ୍ ମାର୍କେଟିଂରେ ବହୁତ ବି ୟୁଜର୍ ଅଛନ୍ତି ଯେଉଁମାନେ ଆଜି ବି ରିଚ୍ ହେଇଗଲେଣି, ଧନୀ ହେଇସାରିଲେଣି। କିନ୍ତୁ ଆମେ ପ୍ରଥମେ ଆମାଜନ୍ ବିଷୟରେ ଜାଣିବା। ଆମାଜନ୍ ବି ସିଏ ଦିଏ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟର ଡିଫରେଣ୍ଟ ଡିଫରେଣ୍ଟ କମିଶନକୁ ଦିଏ। ମୁଁ ଆପଣଙ୍କୁ ଶିଖେଇବି କେମିତି ଆମାଜନ୍ରୁ କେମିତି ପ୍ରଡ଼କ୍ଟକୁ ପରଚେଜ୍ କଲେ କେମିତି କମିଶନ ମିଳେ, ଆଉ କମିଶନକୁ ଜେନେରେଟ୍ କେମିତି କରାଯାଏ, ଆଉ କେମିତି ଲିଙ୍କ କ୍ରିଏଟ୍ କରାଯାଏ, କେମିତି ୟୁଟ୍ୟୁବରେ ପକାଯାଏ, କେମିତି ଇନଷ୍ଟା ହେଉ କି ଫେସବୁକ୍ ହେଉ କି ବ୍ଲଗର ହେଉ କି କୌଣସି ୱେବସାଇଟ୍ ହେଉ କି ଟେଲିଗ୍ରାମ ଗ୍ରୁପ୍ କରିକିରି କେମିତି ଆମେ ଲିଙ୍କକୁ ଜେନେରେଟ୍ କରିବା, ଏସବୁ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି। ଯଦି ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଏଇ ଭିଡ଼ିଓକୁ ଦେଖିବେ, ନହେଲେ ସ୍କିପ୍ କରିଦେବେ। ମୁଁ ଆଗରୁ କହିଦେଉଛି, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଶୁଣନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଓକେ, ତାପରେ ମୁଁ ନେକ୍ସଟ ଭିଡ଼ିଓ ଯେଉଁଟାକି ମୁଁ ଆପଣଙ୍କୁ ଶିଖେଇବି, ୟୁଟ୍ୟୁବ୍ ବିଷୟରେ ଶିଖେଇବି। ପୁରା ଆମର କୋର୍ସ ସିରିଜ୍ ଆସିବ how to make money ଅନଲାଇନ୍ର। ଇଏ ହେଲା ଆମର ଶିକ୍ଷା ଇନଷ୍ଟିଚ୍ୟୁଟ୍ ତରଫରୁ ସମସ୍ତଙ୍କ ପାଇଁ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି ଅନଲାଇନ୍ରେ। ଆମର ୱେବସାଇଟ୍ ବି ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଉଛି। ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ନିଶ୍ଚୟ ମୋତେ ବିଶ୍ୱାସ ରଖନ୍ତୁ, ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ କେବେ ବି ଫେଲର ହେଇନାହାନ୍ତି। ଯେଉଁମାନେ କେବଳ ପରିଶ୍ରମ କରିନାହାନ୍ତି ସେମାନେ ଖାଲି କଥା କହିବାର ଜାଣିଛନ୍ତି।
ଚାଲନ୍ତୁ, ଆମର ନେକ୍ସଟ ଭିଡ଼ିଓରେ ଆମେ କେମିତି କାମ କରିବା।